ସୁଷୁପ୍ତି ଓ ମୂର୍ଚ୍ଛା ଅବସ୍ଥାରେ ଅଜ୍ଞାନପୂର୍ବକ ମନୁଷ୍ୟର ଶରୀରରୁ ସମ୍ବନ୍ଧ ବିଚ୍ଛେଦ ହୋଇଯାଏ, ଅର୍ଥାତ୍ ମନ ଅବିଦ୍ୟାରେ ଲୀନ ହୋଇଯାଏ। ତେଣୁ ଏହି ଅବସ୍ଥାରେ ମନୁଷ୍ୟକୁ ପ୍ରିୟ, ଅପ୍ରିୟ ଓ ଶାରୀରିକ ପୀଡ଼ା ଆଦିର ଜ୍ଞାନ ହୁଏ ନାହିଁ। ମାତ୍ର ଜୀବନ୍ମୁକ୍ତ ମହାପୁରୁଷଙ୍କର ଜ୍ଞାନପୂର୍ବକ ଶରୀରରୁ ସମ୍ବନ୍ଧ ବିଚ୍ଛେଦ ହେଉଥିବାରୁ ତାଙ୍କୁ ପ୍ରିୟ, ଅପ୍ରିୟ ଓ ଶାରୀରିକ ପୀଡ଼ା ଆଦିର ଜ୍ଞାନ ତ ହୁଏ, କିନ୍ତୁ ସେ ହର୍ଷିତ ବା ଉଦ୍ବିଗ୍ନ, ସୁଖୀ ବା ଦୁଃଖୀ ହୁଅନ୍ତି ନାହିଁ। ସେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧିର ପରବଶ ହୋଇ ରହନ୍ତି ନାହିଁ। ବ୍ରହ୍ମକୁ ଜାଣିବା ଓ ବ୍ରହ୍ମରେ ସ୍ଥିତ ହେବା ଦୁଇଟି ଯାକ ଏକା କଥା। ଜୟ ଶ୍ରୀକୃଷ୍ଣ ବନ୍ଧୁଗଣ, ମୁଁ ସୁରଜ ଆପଣ ସମସ୍ତ ଭିଉଅର୍ସକୁ ମୋର ଆଧ୍ୟାତ୍ମିକ ଚ୍ୟାନେଲ ଆତ୍ମବିଜ୍ଞାନ ଓଡ଼ିଆକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ଯେ କର୍ମଯୋଗୀର ବୁଦ୍ଧି ସ୍ଥିର କିପରି ହୁଏ, ଅର୍ଥାତ୍ ସେ ପ୍ରିୟକୁ ପ୍ରାପ୍ତି କରି ହର୍ଷିତ ହୁଏ ନାହିଁ ବା ଅପ୍ରିୟକୁ ପ୍ରାପ୍ତି କରି ଉଦ୍ବିଗ୍ନ ହୁଏ ନାହିଁ। ଭଗବାନ ଏହା ବିଷୟରେ ଶ୍ରୀମଦ୍ ଭଗବତ ଗୀତାର ପଞ୍ଚମ ଅଧ୍ୟାୟର 20 ନମ୍ବର ଶ୍ଲୋକରେ ଆଲୋଚନା କରିଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ଆମେ ଶ୍ଲୋକର ଭାବାର୍ଥଟିକୁ ବୁଝିବା। ପ୍ରଥମେ ଆମେ ଶ୍ଲୋକଟିକୁ ଆବୃତ୍ତି କରିବା। ନ ପ୍ରହୃଷ୍ୟେତ୍ ପ୍ରିୟଂ ପ୍ରାପ୍ୟ ନୋଦ୍ବିଜେତ୍ ପ୍ରାପ୍ୟ ଚ ପ୍ରିୟମ୍ ସ୍ଥିର ବୁଦ୍ଧିର ସମ୍ମୂଢ଼ ବ୍ରହ୍ମବିଦ୍ ବ୍ରହ୍ମଣି ସ୍ଥିତଃ। ଅର୍ଥାତ୍ ଯିଏ ପ୍ରିୟକୁ ପାଇ ହର୍ଷିତ ହୁଏ ନାହିଁ ଏବଂ ଅପ୍ରିୟକୁ ପାଇ ଉଦ୍ବିଗ୍ନ ହୁଏ ନାହିଁ, ସେହି ସ୍ଥିର ବୁଦ୍ଧି, ମୂଢ଼ତା ରହିତ ଜ୍ଞାନୀ ବ୍ରହ୍ମଜ୍ଞ ମନୁଷ୍ୟ ବ୍ରହ୍ମରେ ସ୍ଥିତ ଅଟେ। ବ୍ୟାଖ୍ୟା: ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସିଦ୍ଧାନ୍ତ, ସମ୍ପ୍ରଦାୟ, ଶାସ୍ତ୍ର ଇତ୍ୟାଦିର ଅନୁକୂଳ ପ୍ରାଣୀ, ପଦାର୍ଥ, ଘଟଣା, ପରିସ୍ଥିତି ପ୍ରଭୃତି ପ୍ରାପ୍ତି ହେବା ହିଁ ପ୍ରିୟର ପ୍ରାପ୍ତି। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି, ସିଦ୍ଧାନ୍ତ, ସମ୍ପ୍ରଦାୟ, ଶାସ୍ତ୍ର ଇତ୍ୟାଦିର ପ୍ରତିକୂଳ ପ୍ରାଣୀ, ପଦାର୍ଥ, ଘଟଣା, ପରିସ୍ଥିତି ପ୍ରଭୃତି ପ୍ରାପ୍ତି ହେବା ହିଁ ଅପ୍ରିୟର ପ୍ରାପ୍ତି। ପ୍ରିୟ ଓ ଅପ୍ରିୟ ପ୍ରାପ୍ତ ହେଲେ ମଧ୍ୟ ସାଧକର ଅନ୍ତଃକରଣରେ ହର୍ଷ ଓ ଶୋକ ଜାତ ହେବା ଉଚିତ ନୁହେଁ। ଏଠାରେ ପ୍ରିୟ ଓ ଅପ୍ରିୟ ପ୍ରାପ୍ତିର ଅର୍ଥ ନୁହେଁ ଯେ ସାଧକ ହୃଦୟରେ ଅନୁକୂଳ ଓ ପ୍ରତିକୂଳ ପ୍ରାଣୀ ଓ ପଦାର୍ଥ ଗୁଡ଼ିକ ପ୍ରତି ରାଗ ବା ଦ୍ୱେଷ ଅଛି, ବରଂ ସେହି ପ୍ରାଣୀ ଓ ପଦାର୍ଥ ପ୍ରାପ୍ତିର ଜ୍ଞାନକୁ ହିଁ ଏଠାରେ ପ୍ରିୟ ଓ ଅପ୍ରିୟ ପ୍ରାପ୍ତି ବୋଲି କୁହାଯାଇଛି। ପ୍ରିୟ ଓ ଅପ୍ରିୟର ପ୍ରାପ୍ତି ବା ଅପ୍ରାପ୍ତିର ଜ୍ଞାନ ହେବା ଦୋଷାବହ ନୁହେଁ। ଅନ୍ତଃକରଣରେ ସେସବୁର ପ୍ରାପ୍ତି ଅପ୍ରାପ୍ତିର ପ୍ରଭାବ ପଡ଼ିବା, ଅର୍ଥାତ୍ ହର୍ଷ ଶୋକାଦି ବିକାର ହେବା ହିଁ ଦୋଷାବହ। ପ୍ରିୟତା ଓ ଅପ୍ରିୟତାର ଜ୍ଞାନ ତ ଅନ୍ତଃକରଣରେ ହୁଏ, କିନ୍ତୁ କର୍ତ୍ତା ନିଜେ ହର୍ଷିତ ଓ ଉଦ୍ବିଗ୍ନ ହେଉଥାଏ। ଅହଙ୍କାରରେ ମୋହିତ ଅନ୍ତଃକରଣଯୁକ୍ତ ମନୁଷ୍ୟ ନିଜକୁ ପ୍ରକୃତିର କରଣ ଦ୍ୱାରା ହେଉଥିବା କ୍ରିୟାର କର୍ତ୍ତା ମନେକରେ ତଥା ହର୍ଷିତ ଓ ଉଦ୍ବିଗ୍ନ ହୁଏ। କିନ୍ତୁ ଯାହାଙ୍କର ମୋହ ଦୂର ହୋଇଯାଇଛି ଏବଂ ଯିଏ ତତ୍ତ୍ୱବେତ୍ତା, ସେ ଗୁଣ ହିଁ ଗୁଣରେ ସବୁ କାର୍ଯ୍ୟ କରୁଛି ବୋଲି ଜାଣି ନିଜଠାରେ ଅର୍ଥାତ୍ ସ୍ୱରୂପଠାରେ ବାସ୍ତବିକ ଅକର୍ତ୍ତୃତ୍ୱ ଅନୁଭବ କରନ୍ତି। ସ୍ୱରୂପ କେବେ ହର୍ଷିତ ଓ ଉଦ୍ବିଗ୍ନ ହେବା ସମ୍ଭବ ନୁହେଁ। ସ୍ୱରୂପର ଜ୍ଞାନ ସ୍ୱୟଂ ଦ୍ୱାରା ସ୍ୱୟଂକୁ ହିଁ ହୁଏ। ଏଠାରେ ଜ୍ଞାତା ଓ ଜ୍ଞେୟ ଭାବ ରହେ ନାହିଁ। ଏହି ଜ୍ଞାନ ହେଉଛି କରଣ ନିରପେକ୍ଷ, ଅର୍ଥାତ୍ ଏଥିରେ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତି କୌଣସି କରଣର ଅପେକ୍ଷା ନଥାଏ। କରଣଗୁଡ଼ିକ ଦ୍ୱାରା ଅନୁଭୂତ ଜ୍ଞାନ ସ୍ଥିର ଓ ସନ୍ଦେହ ରହିତ ନୁହେଁ, ତେଣୁ ତାହା ସ୍ୱଳ୍ପ ଜ୍ଞାନ ଅଟେ। କିନ୍ତୁ ସ୍ୱୟଂ ନିଜ ଅସ୍ତିତ୍ୱର ଜ୍ଞାନ ସ୍ୱୟଂକୁ ହେଉଥିବାରୁ ସେଥିରେ କେବେ ପରିବର୍ତ୍ତନ ବା ସନ୍ଦେହ ହୁଏ ନାହିଁ। ଯେଉଁ ମହାପୁରୁଷଙ୍କୁ ଏପରି କରଣ ନିରପେକ୍ଷ ଜ୍ଞାନ ଅନୁଭବ ହୋଇଛି, ତାଙ୍କର ତଥାକଥିତ ବୁଦ୍ଧିରେ ଏହି ଜ୍ଞାନ ଏତେ ଦୃଢ଼ ଭାବେ ଅବତୀର୍ଣ୍ଣ ହୁଏ ଯେ ତାଙ୍କଠାରେ କେବେ ବିକଳ୍ପ, ସନ୍ଦେହ, ବିପରୀତ ଭାବନା, ଅସମ୍ଭାବନା ଇତ୍ୟାଦି ହୁଏ ନାହିଁ। ତେଣୁ ତାଙ୍କୁ ସ୍ଥିର ବୁଦ୍ଧି କୁହାଯାଏ। ଯେଉଁ ପରମାତ୍ମା ତତ୍ତ୍ୱ ସର୍ବଦା ଓ ସର୍ବତ୍ର ବିଦ୍ୟମାନ, ତାହାର ଅନୁଭବ ନ ହେବା ଏବଂ ଯାହାର ସ୍ୱତନ୍ତ୍ର ସତ୍ତା ନାହିଁ, ସେହି ଉତ୍ପତ୍ତି ବିନାଶଶୀଳ ସଂସାରକୁ ସତ୍ୟ ମାନିବା, ଏପରି ମୂଢ଼ତା ସାଧାରଣ ମନୁଷ୍ୟଙ୍କଠାରେ ଥାଏ। ଯାହାଙ୍କର ଏହି ମୂଢ଼ତା ସମ୍ପୂର୍ଣ୍ଣ ଲୋପ ପାଇଯାଇଛି, ତାଙ୍କୁ ଏଠାରେ ଅସମୂଢ଼ କୁହାଯାଇଛି। ପରମାତ୍ମାଙ୍କଠାରେ ପୃଥକ ରହିଲେ ପରମାତ୍ମାଙ୍କୁ ଅନୁଭବ କରିହୁଏ ନାହିଁ। ପରମାତ୍ମାଙ୍କୁ ଅନୁଭବ କରିବାକୁ ହେଲେ ଅନୁଭବିତା, ଅନୁଭବ, ଅନୁଭାବ୍ୟ ଏହି ତିନି ଭେଦ ରହେ ନାହିଁ। କେବଳ ଏ ତିନୋଟିର ରହିତ କେବଳ ଅନୁଭବର ଜ୍ଞାନ ମାତ୍ର ହିଁ ରହେ। ବାସ୍ତବରେ ବ୍ରହ୍ମଜ୍ଞାତା କିଏ, ଏହା କୁହାଯାଇ ନାଇପାରେ, କାରଣ ବ୍ରହ୍ମଜ୍ଞାତା ବ୍ରହ୍ମରୁ ଅଭିନ୍ନ ହୋଇଯାଆନ୍ତି। ତେଣୁ ସେ ନିଜକୁ ବ୍ରହ୍ମବିତ୍ ମନେ କରନ୍ତି ନାହିଁ, ଅର୍ଥାତ୍ ତାଙ୍କଠାରେ ମୁଁ ବ୍ରହ୍ମକୁ ଜାଣିଛି ଏପରି ଅଭିମାନ ରହେ ନାହିଁ। ତତ୍ତ୍ୱତଃ ସମସ୍ତ ପ୍ରାଣୀ ନିରନ୍ତର ବ୍ରହ୍ମରେ ସ୍ଥିତ ଅଟନ୍ତି, କିନ୍ତୁ ଭ୍ରମବଶତଃ ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ପ୍ରଭୃତିରେ ନିଜର ସ୍ଥିତି ମାନୁଥିବାରୁ ମନୁଷ୍ୟକୁ ବ୍ରହ୍ମରେ ନିଜ ସ୍ୱାଭାବିକ ସ୍ଥିତିର ଅନୁଭବ ହୁଏ ନାହିଁ। ବ୍ରହ୍ମରେ ନିଜର ସ୍ୱାଭାବିକ ସ୍ଥିତିର ଅନୁଭବ ଯାହାକୁ ହୋଇଛି, ସେପରି ମହାପୁରୁଷଙ୍କ ପାଇଁ ଏଠାରେ ବ୍ରହ୍ମଣି ସ୍ଥିତଃ ପଦ ପ୍ରୟୋଗ ହୋଇଛି। ସେହି ମହାପୁରୁଷଙ୍କୁ ପ୍ରତ୍ୟେକ ପରିସ୍ଥିତିରେ ନିରନ୍ତର ବ୍ରହ୍ମରେ ନିଜର ସ୍ୱାଭାବିକ ସ୍ଥିତି ଅନୁଭବ ହେଉଥାଏ। ଯଦ୍ୟପି କୌଣସି ଏକ ବସ୍ତୁର ଅନ୍ୟ ବସ୍ତୁରେ ସ୍ଥିତି ହୁଏ, ତଥାପି ବ୍ରହ୍ମରେ ସ୍ଥିତି ଏଭଳି ହୁଏ ନାହିଁ। କାରଣ ବ୍ରହ୍ମ ଅନୁଭବ ହେଲେ ସର୍ବତ୍ର କେବଳ ବ୍ରହ୍ମ ହିଁ ବ୍ରହ୍ମ ରହିଯାଏ। ସେଥିରେ ସ୍ଥିତ ବ୍ୟକ୍ତି ଅଲଗା ହୋଇ ରହେ ନାହିଁ। ଯେ ପର୍ଯ୍ୟନ୍ତ କେହି ବ୍ରହ୍ମରେ ନିଜର ସ୍ଥିତି ମାନୁଥାଏ, ସେ ପର୍ଯ୍ୟନ୍ତ ବ୍ରହ୍ମର ବାସ୍ତବିକ ଅନୁଭୂତିରେ ନ୍ୟୁନତା ଓ ସଂକୀର୍ଣ୍ଣତା ରହିଥାଏ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।